ନମସ୍କାର, ସୁସମ୍ବାଦରୁ ଆଜି ଆପଣଙ୍କୁ ସ୍ୱାଗତ କରୁଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ସିଂହପୁର ପଞ୍ଚାୟତ ଆଗରେ 4 ଦିନ ଧରି ଆମରଣ ଅନଶନ ଚାଲୁ ରହିଛି। ପ୍ରଶାସନ ଏବଂ ଓଡ଼ିଶା ସରକାର ଆଖି ବୁଜି ଶୋଇପଡ଼ିଛନ୍ତି। ଅନଶନକାରୀଙ୍କ କଥା ଏପର୍ଯ୍ୟନ୍ତ ପ୍ରଶାସନ ଅଧିକାରୀମାନଙ୍କ କାନରେ ପଡ଼ୁନାହିଁ। ଆମରଣ ଅନଶନରେ ବସିଥିବା ଲୋକଙ୍କ ଭିତରୁ ଅଜୟ ମଲ୍ଲିକ ଏବଂ ଅଭିମନ୍ୟୁ ସାହୁ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାରୁ ମେଡିକାଲ ନିଆଯାଇଛି। ସେଠାରେ ତାଙ୍କର ଚିକିତ୍ସା କରାଯାଉଛି। ଦୁର୍ନୀତି ବିରୁଦ୍ଧରେ ସେମାନେ ସମାଜର ମଙ୍ଗଳ ପାଇଁ କିଛି ଲୋକ ଭୋକ ଉପାସରେ ଖରା ବର୍ଷାରେ ପଞ୍ଚାୟତ ଆଗରେ ଆମରଣ ଅନଶନ ଚାଲୁ ରଖିଛନ୍ତି। ନିଜେ ପଛେ ମରିବୁ, କିନ୍ତୁ ଲୋକଙ୍କୁ ନ୍ୟାୟ ମିଳୁ, ସାଧାରଣ ଲୋକଟିଏ ତାର ଅଧିକାର ପାଉ, କିନ୍ତୁ ଶୁଣୁନାହାନ୍ତି ଯାଜପୁର ଜିଲ୍ଲାପାଳ ଏବଂ ଶୁଣୁନାହାନ୍ତି ରାଜ୍ୟ ସରକାର। କିଛି ମୁଷ୍ଟିମେୟ ଲୋକ, କିଛି ଅସାଧୁ ଅଧିକାରୀଙ୍କ ପାଇଁ ଆଜି ଓଡ଼ିଶାରେ ନିଜ ହକ୍ ପାଇଁ ଅନଶନ କରିବାକୁ ପଡ଼ୁଛି। ଏହିଟା ନିଶ୍ଚୟ ଲଜ୍ଜାଜନକ ଘଟଣା। ଏହି ପରିସ୍ଥିତିରେ ରାଜ୍ୟ ସରକାର 5T ଗଲା କୁଆଡ଼େ? ନବୀନ ବାବୁଙ୍କ ସୁଶାସନ ଏବଂ ବଡ଼ ବଡ଼ ପ୍ରତିଶ୍ରୁତି ଗଲା କୁଆଡ଼େ? ଗୋଟିଏ ସରକାର 22 ବର୍ଷ ଶାସନ କଲା ପରେ ମଧ୍ୟ ନିଜ ହକ୍ ପାଇଁ ନିଜକୁ ଆମରଣ ଅନଶନ କରିବାକୁ ପଡ଼ୁଛି। ରାଜ୍ୟ ସରକାରଙ୍କୁ ଅନୁରୋଧ, ଏହାର ବିଚାର ତୁରନ୍ତ କରାଯାଉ, ନଚେତ୍ ନିରୀହ ଲୋକଗୁଡ଼ିକ ଭୋକ ଉପାସରେ ମରିଯିବେ। ନବୀନ ବାବୁ ନିଜେ ହସ୍ତକ୍ଷେପ କରନ୍ତୁ। ଜିଲ୍ଲାପାଳ ମହୋଦୟଙ୍କୁ ମଧ୍ୟ ଅନୁରୋଧ, ଅନଶନ ସ୍ଥଳ ପରିଦର୍ଶନ କରି ଅଭିଯୋଗଗୁଡ଼ିକୁ ତଦାରଖ କରି ତାହାର ସତ୍ୟତା ଉନ୍ମୋଚନ କରନ୍ତୁ। ସୁସମ୍ବାଦରୁ ପ୍ରଭାସ କୁମାର ମଲ୍ଲିକଙ୍କ ରିପୋର୍ଟ।